ଚାଷୀ ସଂଗଠନ ଭାରତ ବନ୍ଦ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ 12 ଘଣ୍ଟିଆ ବନ୍ଦ। କଂଗ୍ରେସ ଦେଉଛି ସମର୍ଥନ। ସ୍କୁଲ କଲେଜ ବନ୍ଦ, ଘୁଞ୍ଚିଲା ପରୀକ୍ଷା। ପିପିଲି ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହେବେ ଆଶ୍ରିତ ପଟ୍ଟନାୟକ। ଜାତୀୟ ମହାସଚିବ ଅରୁଣ ସିଂ କଲେ ଘୋଷଣା। ବିଜେଡି ଓ କଂଗ୍ରେସ କାହାକୁ କରିବେ ପ୍ରାର୍ଥୀ ରହିଛି ନଜର। ନବରଙ୍ଗପୁରକୁ ଫେରିଲା ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 6ଟା ଯାଏ ସବୁକିଛି ହୋଇଥିଲା ଠପ୍। ସେପଟେ ସୁନ୍ଦରଗଡ଼ରେ ଜୋରଦାର ହୋଇଛି ସଚେତନତା କାର୍ଯ୍ୟକ୍ରମ। ଯାଞ୍ଚ ତ୍ୱରାନ୍ୱିତ କରିଛି ପୁଲିସ। ବୟସ 40 ହେଲେ 11 ବର୍ଷ ହେଲା ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ପୁଳାପୁଳା ଅଭିଯୋଗ। କାଗଜପତ୍ରରେ ବୟସ ପରିବର୍ତ୍ତନ କରି ଯୁବକ ପାଉଛନ୍ତି ଭତ୍ତା। କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ। ନୂଆ ରୂପରେ ସଜେଇ ହେବ କଳିଙ୍ଗ ଷ୍ଟୁଡିଓ। ନବୀକରଣ କାର୍ଯ୍ୟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟୁଡିଓର ବିକାଶ ପାଇଁ 200 କୋଟି ମଞ୍ଜୁର କରିଥିଲେ ରାଜ୍ୟ ସରକାର।